ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ। ଦିଦିଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ନେତାଙ୍କ ଘର ତଳେ ସୁଡ଼ଙ୍ଗ ଖୋଳିଛନ୍ତି ମମତା। ବିଷ ଓଗାଳିଲେ କଂଗ୍ରେସ ନେତା ଅଧୀର ରଞ୍ଜନ। ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା ଦିଦିଙ୍କ କଳା କାରନାମାର ଫାଇଲ। ପଶ୍ଚିମବଙ୍ଗରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। କ୍ଷମତାଚ୍ୟୁତ ହୋଇଯିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଥର କିନ୍ତୁ ବିଜେପି ନୁହେଁ, ନିଜ ସମର୍ଥକ କଂଗ୍ରେସ ନେତାଙ୍କ ପାଇଁ ଅଡୁଆରେ ଦିଦି। ବେଙ୍ଗଲ ଟାଇଗ୍ରେସଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ମମତା ସରକାରଙ୍କ ଉପରେ ଅଭିଯୋଗ କରି ରାଷ୍ଟ୍ରପତିଙ୍କୁ ଏକ ଚିଠି ଲେଖିଛନ୍ତି। ଅଧୀର ଅଭିଯୋଗ କରିଛନ୍ତି ଯେ ବଙ୍ଗଳାର ଅବସ୍ଥା ଖରାପ ହେବାରେ ଲାଗିଛି। ବିରୋଧୀ ଦଳର ନେତାମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଏଥିରେ ହସ୍ତକ୍ଷେପ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି ଅଧୀର। ଗତ ନିର୍ବାଚନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କଥା କହୁଛନ୍ତି ଅନେକ ନେତା। ବିରୋଧୀ ଦଳର ନେତାଙ୍କ ଉପରେ ନଜର ରଖିବାକୁ ସେମାନଙ୍କ ଘର ତଳେ ସୁଡ଼ଙ୍ଗ ଖୋଳାଯାଇଥିବା ଭଳି ସାଂଘାତିକ ଅଭିଯୋଗ ମମତାଙ୍କ ଉପରେ। ଗୋଟିଏ ପଟେ ଦିଦିଙ୍କ ବିରୋଧରେ ଖୋଲାଖୋଲି ଭାବରେ କହୁଛନ୍ତି ଅଧୀର, ଆଉ ଏହି ସମୟରେ ସମସ୍ତଙ୍କ ନଜର ରହିଛି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ। ଯଦି ମମତାଙ୍କ ସପକ୍ଷରେ ଛିଡ଼ା ହୁଏ, ତେବେ ସ୍ଥିତି କିଛି ଅଲଗା ହେବ, କାରଣ ମମତା ଏବେ ଇଣ୍ଡିଆ ମେଣ୍ଟକୁ ସମର୍ଥନ ଦେଉଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ସେଠାକାର ନେତାମାନେ ବଙ୍ଗଳା ବିଭାଜନ ବିଷୟରେ କହିବା ଆରମ୍ଭ କରିଛନ୍ତି। ଏହି ସମୟରେ ସେଠାରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ବିଭାଜନକୁ ସମର୍ଥନ କରୁଛନ୍ତି ନେତା। ତେବେ ଦେଖାଯାଉ ଏହାରି ଭିତରେ କଣ ପଦକ୍ଷେପ ନେଉଛନ୍ତି ରାଷ୍ଟ୍ରପତି। ପଶ୍ଚିମବଙ୍ଗରେ ଜାରି ହେବ ରାଷ୍ଟ୍ରପତି ଶାସନ ନା ପୁଣି ଥରେ ଖୋଲାଖୋଲି ସ୍ୱୀକାର କରିବ ବେଙ୍ଗଲ ଟାଇଗ୍ରେସ୍? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।